ଆସନ୍ତାକାଲି ଫୁଲବାଣୀ ଆସିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ କନ୍ଧମାଳ ଏସ୍ପି ଏନେଇ ସୂଚନା ଦେଇଛନ୍ତି। ଆସନ୍ତାକାଲି ହେଲିକପ୍ଟର ଯୋଗେ ସକାଳ 10ଟା 30 ମିନିଟ୍ରେ ରିଜର୍ଭ ପଡ଼ିଆରେ ଓହ୍ଲାଇବେ। ସେଠାରୁ କାର୍ ଯୋଗେ ମେଡିକାଲ କଲେଜକୁ ଯାଇ ନବନିର୍ମିତ ମେଡିକାଲ କଲେଜକୁ ଉଦ୍ଘାଟନ କରିବା ସହ ଡିନ୍ ଏବଂ ପ୍ରିନ୍ସିପାଲଙ୍କ ସହ ଆଲୋଚନା ପରେ ମେଡିକାଲ କଲେଜ ସମ୍ମିଳନୀ କକ୍ଷଠାରେ ଡାକ୍ତର, ଷ୍ଟାଫ୍ ନର୍ସ, ଆଶାକର୍ମୀଙ୍କ ସହ ସଂକ୍ଷିପ୍ତ ଆଲୋଚନା ବି କରିବେ। ସେଠାରେ କୋରେନସନ୍ ପଡ଼ିଆ ଆସି ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେବା ସହ କେତେକ ନୂତନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହ ଉଦ୍ଘାଟନ ବି କରିବେ। କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ଏବଂ ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ ଉପସ୍ଥିତ ରହିବେ। ଅପରାହ୍ନ 2ଟାରେ ଫେରିଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ 15 ପ୍ଲାଟୁନ୍ ପୋଲିସ ଫୋର୍ସ, ଅତିରିକ୍ତ ଏସ୍ପି 4 ଜଣ, ଡିଏସ୍ପି 11 ଜଣ, ଇନ୍ସପେକ୍ଟର 15 ଜଣ, 32 ଜଣ ସବ୍ ଇନ୍ସପେକ୍ଟର ଏବଂ ଏଏସ୍ଆଇ 47 ଜଣଙ୍କୁ ନିୟୋଜିତ କରାଯିବ ବୋଲି ଏସ୍ପି ହରିଶ ବିଶି ସୂଚନା ଦେଇଛନ୍ତି। କନ୍ଧମାଳରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।
ସୋ ଟେଣ୍ଟେଟିଭଲି ସିଏମ୍ ଆସିପାରିବେ ଆସନ୍ତାକାଲି ଆରାଉଣ୍ଡ 10:30କୁ। ସୋ 10:30କୁ ଆସିଲା ପରେ ସିଏମ୍ର ଇନାଗୁରେସନ୍ ପ୍ରୋଗ୍ରାମ୍ ଅଛି ଆମର ମେଡ଼ିକାଲ କଲେଜକୁ। ସୋ ମେଡ଼ିକାଲ କଲେଜରେ ପ୍ରୋଗ୍ରାମ୍ ସରିଲା ପରେ ତାର ଆଡ୍ରେସ୍ କରିବେ ପବ୍ଲିକ୍ ଗ୍ୟାଦରିଂକୁ ଇନ୍ କରୋନେସନ୍ ଗ୍ରାଉଣ୍ଡ। ସୋ ସେଇଟା ପାଇଁ ପୋଲିସ ତରଫରୁ ଆମେ ସବୁ ସୁରକ୍ଷା ବ୍ୟବସ୍ଥା ଅଲରେଡ଼ି ଆମେ ରେଡ଼ି ଅଛୁ। ସୋ ସୁରକ୍ଷା ବ୍ୟବସ୍ଥାରେ ଆମେ ଡିପ୍ଲୟ କରୁଛୁ ପାଖାପାଖି 15 ପ୍ଲାଟୁନ୍ ଫୋର୍ସକୁ और ଆମର ଟୋଟାଲ୍ 4 ଜଣ ଆଡ଼ିସନାଲ୍ ଏସ୍ପି ରହିବେ और 11 ଜଣ ଡିଏସ୍ପି ରହିବେ और ଇନ୍ସପେକ୍ଟର 15 ଜଣ और ଏସ୍ଆଇ 32 और ଏଏସ୍ଆଇ 47 ଲୋକଙ୍କୁ ମୋବିଲାଇଜ୍ କରାଯାଇଛି।
ସାର୍, ଯେହେତୁ ମାଓବାଦୀ ଅଞ୍ଚଳ ରହିଛି, ତାହା ସେଇ ଦୃଷ୍ଟିରୁ କିଛି ଆଜିଠୁ କିଛି ସୁରକ୍ଷା ବ୍ୟବସ୍ଥା କରା
ସୋ ଆଜ ସେଟା ପାଇଁ ସେପାରେଟ୍ ଆରେଞ୍ଜମେଣ୍ଟ କରାହେଇଛି। ସେଇ ହିସାବରେ ଆମେ ଏରିଆ ଡମିନେସନ୍ କିଛି ବି ହଉ, ସେ ଆମେ ନିଷ୍ପତ୍ତି ନେବୁ।